ମାସମାନଙ୍କ ମଧ୍ୟରେ ଶ୍ରାବଣ ମାସ ବହୁତ ପବିତ୍ର ମାସ। ଏହି ପବିତ୍ର ଶ୍ରାବଣ ମାସରେ ଜଳ ନେଇ ଶିବଲିଙ୍ଗରେ ଜଳାଭିଷେକ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଯାହାକୁ ନେଇ ଶ୍ରାବଣ ମାସର ତୃତୀୟ ସୋମବାରରେ ବିଭିନ୍ନ ଶୈବପୀଠମାନଙ୍କରେ ଜଳାଭିଷେକ ନିମନ୍ତେ ରବିବାର ଦିନ ବାଲେଶ୍ୱର ଜିଲ୍ଲାର ସୋନ ନଦୀ ଏବଂ ବୁଢ଼ାବଳଙ୍ଗ ନଦୀରୁ ଶ୍ରାବଣୀ ଭାର ଉଠାଇବା ନିମନ୍ତେ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନଙ୍କ ଭିଡ଼ ଜମିଥିଲା। ଫଳରେ ବାଲେଶ୍ୱର ସହରାଞ୍ଚଳର ବାଲିଘାଟ ନିକଟସ୍ଥ ନଦୀ ଘାଟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାଅର୍ଚ୍ଚନା କରିବା ସହ ଜଳଭାର ବାହୁଙ୍ଗି ଧାରଣ କରି କାଉଡ଼ିଆମାନେ ବିଭିନ୍ନ ଶୈବପୀଠମାନଙ୍କୁ ଯାତ୍ରା ଆରମ୍ଭ କରିଥିଲେ। କାଉଡ଼ିଆମାନେ ଗେରୁଆ ନୂତନ ବସ୍ତ୍ର ପରିଧାନ ପୂର୍ବକ ବୋଲବମ୍ ହର ହର ବମ୍, ଜଟିଆ ବାବା ପାର କରିକା ଆଦି ମହାଦେବଙ୍କ ସମ୍ପର୍କିତ ବିଭିନ୍ନ ନାରା ଦେଇ ଭକ୍ତି ଭାବନା ନେଇ ମାନସିକଧାରୀ ଶିବଭକ୍ତମାନେ ଦଳ ଦଳ ହୋଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଶିବଙ୍କ ସଙ୍ଗୀତ ଲଗାଇ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏଠି ଛୋଟ ଛୋଟ ପିଲାମାନେ ମଧ୍ୟ ଚାଲି ଚାଲି ଜଳାଭିଷେକ କରିବା ପାଇଁ ରାସ୍ତାରେ ଚାଲି ଆସୁଥିଲେ। ଏହି କମଳମୟ ପାଦରେ ଚାଲୁଥିବାର ଦୃଶ୍ୟ ଅତି ମନୋହର ଦୃଶ୍ୟ ଥିଲା। ନିଜ ଶରୀରକୁ ଆଘାତ ଲାଗିଲେ ବି, ନିଜକୁ କଷ୍ଟ ହେଲେ ବି ତିଳେ ମାତ୍ର କଷ୍ଟକୁ ଭୂକ୍ଷେପ ନ କରି ମାଡ଼ି ଚାଲିଛନ୍ତି ପ୍ରଭୁଙ୍କ ଦର୍ଶନ କରି ଜଳାଭିଷେକ କରିବେ ଏବଂ ଶେଷରେ ରେମୁଣା ବ୍ଲକରେ ଥିବା ବଡ଼କିଆ ବର୍ଦ୍ଧନପୁର ମାଣିନାଗେଶ୍ୱର ମନ୍ଦିରରେ ପହଞ୍ଚି ଜଳାଭିଷେକ କରିଥିଲେ କାଉଡ଼ିଆମାନେ। ଯେଉଁ ରାସ୍ତା ଦେଇ କାଉଡ଼ିଆମାନେ ଜଳାଭିଷେକ କରିବା ପାଇଁ ଯାଉଥିଲେ, ସେହି ରାସ୍ତା କଡ଼ରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ ତାଙ୍କର ଖାଇବାର ବ୍ୟବସ୍ଥା, ପିଇବାର ବ୍ୟବସ୍ଥା କରିବାର ଏବଂ ସେବା କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗତପାଳି ଅପେକ୍ଷା ଏହି ପାଳିରେ ପ୍ରାୟ ଲକ୍ଷାଧିକ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ହୋଇଥିଲା ଏବଂ ପ୍ରଶାସନ ତରଫରୁ ପୋଲିସ ଭାଇମାନଙ୍କ ଦ୍ୱାରା ସଠିକ୍ ଭାବରେ ସୁରକ୍ଷାର ବ୍ୟବସ୍ଥା ହୋଇଥିଲା।
ଭାଇ, କୋଉଠୁ ପାଣି ଉଠେଇଲ? କୋଉଠିକି ଯିବ? କେତେ ବର୍ଷ ହେଲା ଢାଳିଲଣି? ଏମିତି ଆହୁରି ଚାଲିବ ନା ଏଇଟା ଶେଷ?
ଚାଲିବ।
କ'ଣ ବାବା ଆପଣ କ'ଣ ଫଳ ଦେଇଛନ୍ତି?
ଦଉଛନ୍ତି।
ଆପଣଙ୍କ ଅନୁଭବ ହେଉଛି ବାବା ଫଳ ଦଉଛନ୍ତି? ଆପଣଙ୍କ ନାଁଟା?
ରବୀନ୍ଦ୍ର ସାହୁ।
ଏ ଦେଖୁଥିଲେ ରବୀନ୍ଦ୍ର ସହ ବୁଢ଼ା ବଳଙ୍ଗରୁ ଉଠେଇ ପଞ୍ଚଲିଙ୍ଗେଶ୍ୱର ଯାଏ ପାଣି ନେଉଛନ୍ତି। ଆଚ୍ଛା, ଆପଣ ଏ କୁନି ଝିଅକୁ ନେଇ ଆସିଛନ୍ତି, କ'ଣ କହିବେ?
କିଛି କରିନି, ତାଙ୍କ ମନ ଖୁସି ହେଉଛି, ବାବା ପାଇଁ ଯିବା ପାଇଁ।
ତ କେତେ ବର୍ଷ ହେଲା ଢାଳୁଛନ୍ତି?
ଏ 2 ବର୍ଷ ହେଲାଣି।
2 ବର୍ଷ ହେଲା। ଆଗକୁ ଆହୁରି ଢାଳିବେ?
ଢାଳିବା ଇଚ୍ଛା ତ।
କୋଉଠୁ ଉଠେଇଲେ?
ବାଲିଘାଟ।
ବାଲିଘାଟରୁ କୁଆଡ଼େ ଯିବେ?
ପଞ୍ଚଲିଙ୍ଗେଶ୍ୱର।
କ'ଣ ଛୁଆର କିଛି ମାନସିକ ଥିଲା?
କିଛି ନା, ତାର ଇଚ୍ଛା ଅଛି ଯିବା ପାଇଁ।
ଆଚ୍ଛା।
ସୋସିଆଲ ମିଡ଼ିଆ କରିଥିବ।
ଛୁଆ, କୁଆଡ଼େ ଯାଉଛ?
କହିଦିଅ।
ବୋଲେ ବମ୍ ଯାଉଛ? କାହିଁକି ଯାଉଛ? ପାଣି ଢାଳିବା ପାଇଁ। କେତେ ବର୍ଷ ହେଲା ଗଲଣି? ଆଜି ଯାଉଛ? ବାବା ତୁମ ଡାକ ଶୁଣୁଛନ୍ତି? ଶୁଣୁଛନ୍ତି। ଛୁଆ, କେତେ ବର୍ଷ ହେଲା ଯାଉଛ? କ'ଣ ପାଇଁ ଯାଉଛ? କ'ଣ ମାନସିକ କିଛି ଅଛି? ମାନସିକ ହେଇଥିଲା କିଛି? ବାବା ତୁମ ମାନସିକ ପୂର୍ଣ୍ଣ କରିଛନ୍ତି? କେତେ ବର୍ଷ ହେଲା ଗଲଣି? କୋଉଠୁ ପାଣି ଉଠେଇଲ? ବାଲିଘାଟରୁ କୁଆଡ଼େ ଯିବ? ଏମିତି ପାଦରେ ଚାଲି ଚାଲି ଯାଉଛ?
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।